ବାଲେଶ୍ୱର ଓଟି ରୋଡରେ ଗାଡ଼ି ପାର୍କିଂକୁ ନେଇ ଗୋଷ୍ଠୀ ସଂଘର୍ଷ, ବନ୍ଧୁକ ଦେଖାଇ ଭୁଜଲିରେ ଆକ୍ରମଣ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତକାଲି ରାତିରେ ଓଟି ରୋଡ ସିନେମା ହଲ୍ ସାମ୍ନାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗାଡ଼ି ପାର୍କିଂକୁ ନେଇ ବଚସା ଚାଲିଥିଲା। ସେହି ସମୟରେ ପାଖରେ ହୋଟେଲ କରିଥିବା ସୁବ୍ରତ ବାରିକ ଖାଇବା ନେଇ ଯାଉଥିବା ବେଳେ ସିନେମା ହଲ୍ ସାମ୍ନାରେ ପାଟିତୁଣ୍ଡ ନ କରିବାକୁ କହିଥିଲେ। ଫଳରେ ସେମାନେ ଉତ୍ତ୍ୟକ୍ତ ହୋଇ ଧରିଥିବା ଧାରୁଆ ଅସ୍ତ୍ରରେ ଯୁବକଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ ପକେଟରେ ଥିବା ଟଙ୍କା ନେଇଯାଇଥିବା ଅଭିଯୋଗ କରିଛନ୍ତି ଯୁବକ।
ଘଟଣା ମାନେ, ମୁଁ ମୟୂର ହୋଟେଲର ମାଲିକ। ମୁଁ ହୋଟେଲରେ ଥିଲି। ମୋ ଭାଇମାନେ ସେଠି ଷ୍ଟେସନ ହୋଟେଲ ବାହାରେ ମେନ୍ ରୋଡ଼ ଉପରେ ଠିଆ ହେଇଥିଲେ। ତ ସେପଟୁ 5ଟା 6ଟା ପିଲା 2ଟା ବାଇକ୍ରେ ଆସି କ'ଣ ତାଙ୍କୁ କୁଟାକୁଟି କରିଦେଇଥିଲେ ନା କ'ଣ। ସିଏ ମୋତେ ଫୋନ୍ ମାରିଥିଲେ ଖାଇବା ନେଇକି ଦେବା ପାଇଁ। ମୁଁ ତାଙ୍କୁ ଖାଇବା ନେଇକି ଯାଉଥିଲି ବାହାରକୁ ଦେବା ପାଇଁ। ସେଠି ତାଙ୍କର ମଧ୍ୟରେ ଝଗଡ଼ା ଲାଗିଥିଲେ। ମୁଁ ଯେଠୁ ଯାଇକି ତାଙ୍କୁ କହିଲି, କ'ଣ ହେଲା ଏଠି, ଝଗଡ଼ା ଏଠି କ'ଣ ପାଇଁ ଲାଗିଛନ୍ତି? ସେ ତାପରେ କରିବୁ, ଆମେ ଏଠିକା ଛୁଆ ସେଠିକା ଛୁଆ କହିକି ମାରିବା ଆରମ୍ଭ କରିଦେଲେ। ତାଙ୍କ ଭିତରୁ 2ଟା ଛୁଆ ହତିଆର ରଖିଥିଲେ। ହତିଆର କାଢ଼ିକି ମୋତେ ଆଗେ ମାରିଲେ। ମାରିକି ସେପଟ ଆଡ଼କୁ ଟାଣିକି ନେଇଗଲେ, ରୋଡ଼ର ଯେଉଁ ମଝିର ବ୍ୟାରିକେଡ଼ ଯେଉଁଠି ଅଛି। ଆଉ 2 3 ଜଣ ମୋ ଭାଇକି ଏପଟେ ଟାଣିକି ମାରାପିଟା କରୁଥିଲେ।
ତାଙ୍କ ଭାଇ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ସ୍ଥାନୀୟ ଲୋକେ ସହଦେବଖୁଣ୍ଟା ଥାନାକୁ ଖବର ଦେଇଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ସୂଚନା ରହିଛି। ବାଲେଶ୍ୱରରୁ କଞ୍ଚମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ_ପ୍ଲସ।